ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋଜି। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲୋଜି ଲିଚୁ ଓଡ଼ିଆ ବ୍ଲଗ୍କୁ। ଶୁଭ ସକାଳ, ଶୁଭ ସକାଳ, ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସିଓର ଜଣାନ୍ତୁ। ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ 8:05 ହେଇଛି। ଦେଖନ୍ତୁ, ମାନେ ଏକେ ତ ମାନେ କ'ଣ ଏତେ ଶୀତ। କାଲି ବି ଆପଣମାନଙ୍କୁ ଦେଖେଇଥିଲି କେତେ ଜୋର ଶୀତ ହେଉଥିଲା। ଆଜି ମାନେ ତାଠାରୁ ଆହୁରି ଜୋର ଶୀତ। ମାନେ 8ଟା 5 10 ହେଇଗଲାଣି। ଦେଖନ୍ତୁ, ଜଷ୍ଟ ଟିକେ ଟିକେ ଖରା, ମାନେ ଖରା ବି ଏପର୍ଯ୍ୟନ୍ତ ଆସିନି, କୁହୁଡ଼ି କେତେ ଜୋର ଦେଖନ୍ତୁ, ପୁରା ଅନ୍ଧାର, ପ୍ରବଳ ଜୋର ଶୀତ। ଆଉ ସେ ଏବେ ଉଠିକି ଯାଇସାରିଲେଣି। ସେ ଏବେ ମାନେ ଉଠିକି ଜଷ୍ଟ ଟିକେ ଛିଡ଼ା ହେଇଛନ୍ତି ବାହାରେ। ଆଉ ପିଣ୍ଟୁ ଗାଧଉଛନ୍ତି। ମୁଁ ତ ରୋଷେଇ ବି ସାରି ସାରିଛି, ସେମାନଙ୍କ ପାଇଁ ଟିଫିନ୍ ବି ବାଢ଼ି ଦେଇଛି। ତ ସେ ଏବେ ଗାଧଉଛନ୍ତି, ପରେ କଥା ହେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପିଣ୍ଟୁ ଖାଉଛନ୍ତି ଦେଖନ୍ତୁ। ଆଉ ଶୀତ ଭାରି ଜୋର ହେଉଛି।
ହାଇ ସାଙ୍ଗମାନେ,
ହାତଟା ଭାଙ୍ଗିଯିବ ରେ।
ଶୀତ ହଉଛି ଜୋର, ମୁଁ ପୁରା ବଇଛି। ଅଧଘଣ୍ଟା ହେଲା ଖାଉଛି ବସିକି ଶୀତ।
ଅଧଘଣ୍ଟା ଗାଧେଇଲେ, ଅଧଘଣ୍ଟା ବୁରୁସ କଲେ, ଅଧଘଣ୍ଟା ଖାଉଛନ୍ତି। 8:20 ହେଇଗଲାଣି, ଖାଉଛନ୍ତି ଏବେ। ଡ୍ୟୁଟି ଯିବେ 9ଟାରେ। ଆଉ ବାହାରୁଛନ୍ତି।
ମାରୋ ଶୀତ ବୋଲୋ ମାରୋ।
ଗାଧେଇନି ଆଜି। କାଲି ହାତ ବାଡେଇ ବାଡେଇ କହୁଥିଲା ମୁଁ ଗାଧେଇଛି ଦିଥର ବୋଲି। ଆଜି ଟୋଟାଲ ଗାଧେଇନି। ଦେଖନ୍ତୁ, ଏଇ ସାଙ୍ଗେ ସାଙ୍ଗେ ଉଠିକି ଆଇଲା।
ଆଜି ଟିକେ ରାତିରେ ଆସିଲେ ଗାଧେଇବ ନା କଣ?
ଆଜି ଛୁଟି, ଆଜି ଛୁଟି, ଗୋଟେ ଦିନ ପୁରା ଟୋଟାଲ ନାହିଁ, ଆଜି ଗାଧେଇବି।
ଆଉ ଇଏ ସବୁଦିନ ଗାଧଉଛନ୍ତି, ହେଲେ ଏବେ ରାତିଆ ଟିକେ ଆଉ ଯୋଉ ଟିକେ କହନ୍ତି ମୁଁ ଦି ଟାଇମ୍ ଗାଧୋଇବି, ଆଉ ସିଏ ରାତି ଆଉ ଦି ଟାଇମ୍ ଗାଧଉନାହାନ୍ତି।
ହଁ, ଖାଲି ରୋଲ।
ହଁ, ତମର ବି ରୋଲ ନୁହେଁ କି?
ଶୀତ ହଉଛି, କିଏ ଗାଧେଇବ?
ୟାଙ୍କର ଦିନ ଗାଧୁଆ, ତାଙ୍କର ରାତି ଗାଧୁଆ। ଦି ଜଣ ଯେମିତି ହେଲେ ଗୋଟେ ଟାଇମ୍ ଗାଧଉଛନ୍ତି।
ଜୟ ଜଗନ୍ନାଥ। ଶୀତ ଲାଗୁଛି ପୁରା ଜୋର, କହିହଉନି।
ଆଉ ପିଣ୍ଟୁ ଖାଇଦେଲେ, ସେ ଖାଇନାହାନ୍ତି, ବାହାରୁଛନ୍ତି। ଆଉ ଟିଫିନ୍ ବି ବଢ଼ା ସରିଛି ଦେଖନ୍ତୁ, ଦି ଜଣ ଟିଫିନ୍ ବଢ଼ା ସରିଛି। ଡ୍ୟୁଟି ବାହାରିକି ଯିବେ। ଜଲ୍ଦି ଜଲ୍ଦି ବାହାର, ଜଲ୍ଦି ବାହାର, ଲେଟ୍ ହେଉଛି ଜାଣିପାରୁନ।
ହଁ ବା ମାଲୋ।
ବାହାରି ପଡ଼ିଲେ ଯିବା ପାଇଁ। ପକେଟରେ କ'ଣ ପୁରେଇଛନ୍ତି ଦେଖିବା।
ଖାଇଦେଲ?
କିଛି ନାହିଁ, ସିଗାଣି ପୁରେଇଛନ୍ତି। ଖାଇଦେଲ?
ହଁ।
ଖାଇଦେଲ?
ହଁ ବା, ଏତିକି ଖାଇଛି।
ଏତିକି କାହିଁକି ଖାଉଛ?
ସକାଳୁ ଭୋକ ନେଇ, ଯୋଉ କାଠୁଆ ଶୀତର ଭୋକ ଲାଗିବ ନା କିଛି।
ଠିକ୍ କଥା।
ସତ କଥା ନା?
ଟିଫିନ୍ ଟିଫିନ୍ ତାଙ୍କର ବଢ଼ା ହେଇଯାଇଛି ଦେଖନ୍ତୁ।
କିଛି ଭୋକ।
ବାସ୍।
କଣ ହେଲା?
ପୁରା ଫୋପାଡ଼ି ଦେଲା ସବୁ, ଗୋଟେଇବ ତମେ ବାସ୍।
ଓ ମାଲୋ, ଯୋଉ କାଠୁଆ ଶୀତ ଜମା ମାନେ ଚଳି ହବନି ଜମା।
ପୁଣି ଯୋଉ କବାଟ ଆମର ଜମା ତିଆରି ହଉନି, ପୁରା ଭାଙ୍ଗିକିରି ଦେଖନ୍ତୁ କେତେ ଆମେ କଷ୍ଟରେ ରହୁଛୁ, ଭାଙ୍ଗି ଯାଇଛି କବାଟ, ଯୋଉ ଶୀତ ହଉଛି ଆମକୁ।
ହଁ ବା, ବନଉନାହାନ୍ତି ଯେ ପୁରା ଭାଙ୍ଗିକି ପୁରା ହାୱା ଆଉଛି ସେପଟ ଦେଇକି, ରାତିରେ ଜମା ଶୋଇ ହଉନି। ତା କହିଲା ବେଳକୁ ଖାଲି ପାଲି।
କେତେ ଥଣ୍ଡା ମେଡିସିନ ଆଜି ଆଣିବ।
ହଁ ବା।
ସିଗାର ନାହିଁ କିଛି।
ଆଏ ଆଏ
ଏଇ ପୋଛିକି ଯାଅ।
ଆଏ। କାଇଁ ନା ବେଜିତ କରିଦବ। କାଇଁ ଥଣ୍ଡା।
ଏତେ ସିଗାଣି ନାକରେ ନାକି ସିଗାଣି।
ସତରେ ତ ଟିକେ ଏତେ ମିଛ କଥା ନା ଗୋଟେ ମାନେ।
ହଉ, ତମେ ବାହାରେ ଯାଅ, ଲେଟ୍ ହେଲାଣି।
ଯାଉଛି, ଲେଟ୍।
ତ ଫ୍ରେଣ୍ଡସ୍, ସେମାନେ ବାହାରି ଗଲା ପରେ ମୁଁ ମୋର ସବୁ କାମ ସାରିଲି। ଘର ପୋଛା ପାଖରୁ ଆରମ୍ଭ କରି ଠାକୁର ପୂଜା ଆଉ ସେମାନଙ୍କୁ ଟିଫିନ୍ ଦେଇସାରିଲା ମୁଁ ଗାଧେଇଲି ଏବଂ ସକାଳୁ ଜଳଖିଆ ବି ରେଡ଼ି, ମାନେ ଖାଇବା ସରିଯାଇଛି ଅଲରେଡ଼ି। ଆଉ ଏବେ ତ ଟାଇମ୍ 10:30 ହେଇଛି, ସେଇଥିପାଇଁ ଜଳଖିଆ ଖାଇଛି। ତ ଆଜି ଟିକେ ଲେଟ୍ରେ ଖାଇବା, ଜଳଖିଆ ଖାଇ ଦେଇଛି ତ ଭୋକ ହେବନି, ଟିକେ ଲେଟ୍ରେ ଖାଇବା। ମାନେ ବିଶ୍ୱାସ କରିବେନି, ଏତେ ଜୋର ଶୀତ। ଦେଖନ୍ତୁ, ମୋ ରୁମ ପୁରା ସବୁ ଛିଡ଼ା ହେଇଯାଇଛି। ମାନେ ଏତେ ଜୋର ଶୀତ, ମାନେ କ'ଣ ଏତେ ଶୀତ ହେଉଛି ମୁଁ ବୁଝିପାରୁନି।
ମାନେ ଏମିତି ଶୀତ ଯେମିତି ପ୍ରଥମ ଥର ପାଇଁ ମୋତେ ଲାଗୁଛି। ମୁଁ ଜୀବନରେ ଆସି ଏତେ ବଡ଼ ହେଲିନି, ମୋତେ ଏତେ ଶୀତ କେବେ ବି ହେଇନଥିଲା। ଦେଖନ୍ତୁ, ଖରା ଆସିକି ଏତେ ମାନେ ହେଲାଣି, କିନ୍ତୁ ଆମ ରୁମ୍ ପାଖକୁ ଖରା ପଡ଼ୁନି। ଦେଖନ୍ତୁ, ତଥାପି ବହୁତ ଜୋର ଶୀତ ଲାଗୁଛି। ଏତେ ଶୀତକୁ ମାମା ମା, ଟିକେ ଛାତ ଉପରକୁ ପଳେଇଯିବା, ଟିକେ ବୁଲି ବାଲିକି ଆସିବା। ଟିକେ ଦେହରେ ଖରା ବାଜିଲେ ଟିକେ ଆରାମ ଲାଗିବ, ତାପରେ ରୁମ୍କୁ ଆସିବି। ଚାଲନ୍ତୁ ଯିବା ଛାତ ଉପରକୁ। ଯେଉଁ କାଟୁଆ ଶୀତ, ଏବେ ଛାତ ଉପରେ ଆସି ପହଞ୍ଚି ଯାଇଛି। ଇଏ ଦେଖନ୍ତୁ, କିଏ କିଏ ଇଏ? କଣ ନାଁ କଣ? କଣ ନାଁ କଣ? ଏଁ, ନାଁ କଣ? ଚାଲ ଛାତ ଉପରକୁ ପଳେଇବା, ଚାଲ ଛାତ ଉପରକୁ ଯିବା, ଚାଲ ଛାତ ଉପରକୁ ଯିବା। ଯୋଉ ଶୀତ ହେଉଛି। ଦେଖନ୍ତୁ, ଛାତ ଉପରେ ସମସ୍ତେ ମାନେ ଶାଢ଼ୀରେ ଷ୍ଟୋନ୍ ପକାଉଛନ୍ତି, ଦେଖିପାରୁଥିବେ। ଏଠି ସ୍ନେହା ବି ସେଠିକି ପଳେଇ ଯାଇଛି। ସିଏ ହେଉଛନ୍ତି ସ୍ନେହାର ମମି, ସେଠି ବସିଛନ୍ତି। ଆଉ ଏଠି ଆଉ ଜଣେ ବସିଛନ୍ତି। ସ୍ନେହା ଯାଉଥିଲେ ରୁମ୍କୁ, ଦେଖିଲେ ଯେମିତି ଭିଡ଼ିଓ ହେଉଛି, ପୁରା ଦୌଡ଼ିକିରି ପଳେଇ ଆସିଲେ। ନୁହେଁ ସ୍ନେହା? ଚାଲ ବସିବା ଗୋଟେ ଜାଗାରେ, ଭାରି ଜୋର ଶୀତ ହେଉଛି ନା? ଚାଲ ବସିବା ଗୋଟେ ଜାଗାରେ, ଚାଲ। ଦେଖନ୍ତୁ, ସମସ୍ତେ ଏଠି ଛାତରେ ବସି ତାଙ୍କ ଶାଢ଼ୀରେ ସବୁ ଷ୍ଟୋନ୍ ପକାଉଛନ୍ତି, ନିଜ ନିଜର କାମ କରୁଛନ୍ତି। ଆଉ ଏପଟରେ ସ୍ନେହା ମମି ବି ପକାଉଛନ୍ତି ଷ୍ଟୋନ୍, ଆଉ ସେପଟରେ ବି ବହୁତ ଲୋକ ପକାଉଛନ୍ତି। ଏଠି ଖରା ମାନେ ଶୀତ ଟିକେ ଜୋରରେ ହେଉଛି ବୋଲି ସେଇ ପାଇଁ ସମସ୍ତେ ଆସିକି ମାନେ ଛାତ ଉପରେ ଟିକେ ଷ୍ଟୋନ୍, ମାନେ ଶାଢ଼ୀରେ ଷ୍ଟୋନ୍ ପକାଉଛନ୍ତି। ଏଠି ଆଉ ଜଣେ ବଚ୍ଚା ବସିଛନ୍ତି। ଦେଖନ୍ତୁ, ଶୀତ ଟିକେ ଜୋରରେ ହେଉଛି ତ ସେଇ ପାଇଁ ଛାତ ଉପରେ ବସିଛନ୍ତି। ନହେଲେ ଇଏ ଯେତିକି ଜୋର ଖରା ହେଉଛି, ବେଶୀ ଏଠି ରହିପାରିବେନି କେତେ ଜଣ। ଟିକେ ଜୋରରେ ଶୀତ ହେଉଛି। ଆଉ ମୁଁ ବି ଟିକେ ବସିଯିବି ଛାତ ଉପରେ, ଟିକେ ବସି ପଡ଼େ, ଟିକେ ଖରା ଟିକେ ଦେହରେ ବାଜୁ, ତାପରେ ରୁମ୍କୁ ଯିବା। ତ ଦେଖନ୍ତୁ, ଟିକେ ମାନେ ଭିଡ଼ିଓ କରୁଛୁ ବୋଲି ସ୍ନେହା ପୁରା ବହୁତ ଖୁସି ହେଇଯାଇଛି, ସେ ପାଇଁ ନାଚୁଛି। ଦେଖନ୍ତୁ, ଛୋଟ ପିଲାଙ୍କ ସହିତ ମିଶିବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ସ୍ନେହା ରୁମ୍କୁ ଯାଉଥିଲା, ଆଉ ମୁଁ ତାକୁ ଡାକିଲି ବୋଲି ସେ ଆସିଲା ଛାତ ଉପରକୁ। ଦେଖନ୍ତୁ, ସେ ନାଚୁଛି, ଭିଡ଼ିଓ ହେଉଛି ବୋଲି ଟିକେ ସେ ନାଚୁଛି। ଆଉ ସିଏ ହେଉଛନ୍ତି ସ୍ନେହାଙ୍କ ମମି, ଏବେ ଷ୍ଟୋନ୍ ପକାଉଛନ୍ତି। ଆଉ ସିଏ ଗୋଟେ ଦିଦି, ଆଉ ଇଏ ଦୁଇ ଜଣ ମା ଷ୍ଟୋନ୍ ପକାଉଛନ୍ତି। ଆଉ ସେଠି ଦେଖନ୍ତୁ, ପିଲାମାନେ ସବୁ ଖେଳୁଛନ୍ତି। ଏଠି ସ୍ନେହା ମାନେ ଏପଟରେ ଖେଳୁଛନ୍ତି। ଆଉ ଚାଲୁ, ଯେତେ ଜୋର ଶୀତ ହେଉଛି, ମୁଁ ଟିକେ ଯାଉଛି ଗୋଟେ ଜାଗାରେ ବସି ପଡ଼ିବି। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଥିବେ ମୁଁ ଯେଉଁ ଛାତ ଉପରକୁ ଯାଇଥିଲି। ଆଉ ଛାତ ଉପରକୁ ଆସିଲା ପରେ ମାନେ ଏତେ ଜୋର ଖରା ହେଉଥିଲା, ଛାତ ଉପରେ ବସିଥିଲି। ଆସିଲା ପରେ ପ୍ରବଳ ଜୋର ନିଦ ଲାଗିଲା, ତ ଜାଣିପାରୁଥିବେ ତ ଶୋଇପଡ଼ିଥିଲି। ବହୁତ ଜୋର ନିଦ, ମାନେ ଶୋଇପଡ଼ିଥିଲି। ଆଉ ଦ୍ୱିପହର ଖିଆ ବି ଖାଇନି, ଏତେ ନିଦ ଯେ ଶୋଇପଡ଼ିଛି। କବାଟ ବି ଦିଆହେଇଛି, ଏପର୍ଯ୍ୟନ୍ତ ଖୋଲା ହେଇନି। ଦେଖନ୍ତୁ, ଏବେ କେତେ ଜୋର ଖରା, ମୁଁ ବାହାରକୁ ବାହାରି ପାରୁନି, କେତେ ଜୋର ଖରା। ରୁହନ୍ତୁ, ଦେଖାଉଛି। ଦେଖନ୍ତୁ କେତେ ଜୋର ଖରା, ମାନେ ଗୋଟେ ମିନିଟ୍ ବି ଏଠି କେହି ଛିଡ଼ା ହେଇପାରିବେନି। ଭଲ ପ୍ରବଳ ଜୋର ଖରା, ଦେଖନ୍ତୁ, ବହୁତ ଜୋର ଖରା। ସେଥିପାଇଁ ମୁଁ ଘର ଆଗରେ ଗୋଟେ ଚୁନି ପକେଇ ଦେଇଛି। ମାନେ ଏତେ ଜୋର ଖରା, ମାନେ ବାହାରେ ଦେଖନ୍ତୁ, କେହି ଗୋଟେ ବି ଲୋକ ନାହାନ୍ତି। ଏପଟରେ ଦେଖନ୍ତୁ, ଏପଟରେ ବି ସେମିତି କେହି ଗୋଟେ ବି ଲୋକ ନାହାନ୍ତି। ପୁରା ଖରା ପ୍ରବଳ ଜୋର, ସମସ୍ତେ ଘରେ ଅଛନ୍ତି। ଏବେ ଟାଇମ୍ 3:30 ହେଇଛି। 3:30ରେ ମାନେ ଗାଁରେ ଖରା ହେଉଥିବ, କିନ୍ତୁ ଏତେ ଜୋର ନୁହେଁ। ଏଠି ବହୁତ ଜୋର ମାନେ ଶୀତ ହେଉଛି, ବହୁତ ଜୋର ଶୀତ ହେଉଛି, ପୁଣି ଖରା ହେଉଛି। ଖରା ଛିଡ଼ା ହେଲେ ମୁଣ୍ଡ କଣ ହେଇଯାଉଛି, ଘରେ ବସିଲେ ଶୀତ ହେଉଛି, କ'ଣ କରିବା? ହଁ, ତ ଲେଟ୍ ହେଇଗଲାଣି, ଟିକେ ଖାଇଦେବା ଚାଲନ୍ତୁ। ବହୁତ ଜୋର ଭୋକ ଲାଗିଲାଣି, ଆଜି ଖାଇନି, ଏତେବେଳ ହେଇଗଲାଣି ଲୋ ମା ଲୋ। ଦେଖନ୍ତୁ, ଖାଇବାକୁ ହେଇଛି ଭାତ, ହେଉଛି ଡାଲି, ହେଉଛି କୁନ୍ଦୁରି ଆଳୁ ଭଜା, ଏଠି ମିକ୍ସଚର୍ ଆଣିଛି ଆଉ ଖଟା ଆଣିଛି। ଖାଇଦେବା ଟିକେ, ଭୋକ ଜୋର ଲାଗିଲାଣି। ତ ଫ୍ରେଣ୍ଡସ୍, ଏବେ ତ ଖାଇବି, 3:30 ହେଇଗଲାଣି, ବହୁତ ଜୋର ଭୋକ ହେଲାଣି, ଟିକେ ଖାଇଦେଇ ଜଲ୍ଦି ଜଲ୍ଦି, ତ ପରେ କଥା ହେବା। ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ 6ଟା ହେଇଛି। ମୁଁ ଟିକେ ଆଜି ଜଲ୍ଦି ଧୋଇ ଧୋଇ ହେଇ ପଡ଼ିଛି। ଏପଟରେ ଦେଖନ୍ତୁ, ଭାତ ବସେଇ ଦେଇଛି। ଦେଖନ୍ତୁ, ଭାତ ବସେଇ ଦେଇଛି, ଡାଲି ବି ବସେଇ ଦେଇଛି। ଆଉ ଦେଖିପାରୁଥିବେ ଏସବୁ ପରିବା ପତ୍ର, ମାନେ ଯାହା ବି ଦେଖୁଛି, ତାଙ୍କ ଜ୍ୟାକେଟ୍ ଥୁଆ ହେଇଛି। ଆଉ ଚାଉଳ ଆଣିବା ପାଇଁ ଆଜି ତାଙ୍କୁ କହିଥିଲି, ଚାଉଳ ସରିଯାଇଛି, ତ ସେ ତଳକୁ ଯାଇଛନ୍ତି, ଆକୁ ସବୁ ରଖିଦେଇକି ମାନେ ପୁରା ଦୌଡ଼ିକି ଆସି ଧଇଁ ସଇଁ ଆକୁ ଫୋପାଡ଼ି ଦେଇ ଯାଇଛନ୍ତି ଚାଉଳ ପାଇଁ। ଦେଖନ୍ତୁ, ସେ ଚାଉଳ ଆଣୁଛନ୍ତି। ଦେଖନ୍ତୁ, ଚାଉଳ ଆଣୁଥିଲେ, ମାନେ ସେ ବାବୁଲା, ମୁଁ ପୁରା ଦେଖିଛି ଟିକେ ସମୟ ପରେ ବାବୁଲା, ସେ ଯେଉଁ ବାବୁଲା ଦେଖନ୍ତୁ, ଛିଡ଼ା ହେଇଛନ୍ତି ବାବୁଲା, ମାନେ କୁକୁର ବାବୁଲା, କୁକୁର କହିଥିଲି ବୋଧେ ଭୁଲ ହେଇଗଲା। ବାବୁଲା ସେ ଚାଉଳକୁ ପୁରା ଫୁଟେଇ ଦେଇଥିଲା।
ଏବେ ସିଏ ଜଷ୍ଟ ଆସିକିରି ଦେଖନ୍ତୁ, ସେ ମାନେ ବାବୁଲାଙ୍କୁ ଟିକେ ସାଡ଼କୁ କହି, ବାବୁଲା ତମେ ଟିକେ ଯାଅ, ମୁଁ ଟିକେ ଚାଉଳ ଟିକେ ନେବି। ତ ସେ ଚାଉଳ ଆଣୁଛନ୍ତି ପୁରା। ଆଉ ତାଙ୍କୁ ପୁରା 5-6 ଦିନ ହେଲାଣି ପ୍ରବଳ ଥଣ୍ଡା। ସବୁଦିନ କହୁଛି ମେଡ଼ିସିନ ଆଣିବ, ମେଡ଼ିସିନ ଆଣିବ, ମେଡ଼ିସିନ ଆଣିବାକୁ ଭୁଲି ଯାଉଛନ୍ତି। ବହୁତ ଥଣ୍ଡା, ତାଙ୍କ ଦେହ ବି ବହୁତ ଖରାପ। ଆଉ ମୋତେ ବି ଜମା ଭଲ ଲାଗୁନି। କେତେ ଦିନ ହେଲାଣି ଏତେ ଯେଉଁ ଥଣ୍ଡା ଯେ ପୁରା ମୁହଁ ଫୁଲିକି ରହିଛି। ରାତିରେ ଟିକେ ଭଲରେ ଶୋଇପାରୁଛନ୍ତି ନା, ମାନେ ଭଲରେ ଉଠି ପାରୁଛନ୍ତି ନା ଖାଇପାରୁଛନ୍ତି। ଯେତେବେଳେ ବସିଲେ ଖାଲି ଥଣ୍ଡା ପୁରା ଧଇଁ ସଇଁ ହେଉଛନ୍ତି। ମାନେ ଜାଣିଥିବେ ଆପଣମାନେ, ଯେତେ ବି ଯାହା ବି ହେଉନା କାହିଁକି, ଥଣ୍ଡା ହେଲେ ମାନେ ଯେଉଁ କଷ୍ଟ ସେଇଟା ମାନେ ମୁଁ ଜାଣିଛି। ମୋତେ ମୋର ବି ଥଣ୍ଡା ଦେହ, ତାଙ୍କୁ ଯେଉଁ ଥଣ୍ଡା ହେଲା ବେଳକୁ ସେ ପୁରା ନିଶ୍ୱାସ ମାରି ପାରୁନାହାନ୍ତି, ବହୁତ କଷ୍ଟ ହେଉଛି। ଏବେ ଜଷ୍ଟ ଆସିଲେ, ଦେଖନ୍ତୁ।
ସାଙ୍ଗେ ସାଙ୍ଗେ ରଖିକି ଆଣି ବାବୁଲା ତାର ମୁତି ଦେଇଛି।
ମୁତି ଦେଇଛି? ମୁଁ ଛୁଇଁବି ନା, ମୁଁ ସଞ୍ଜ।
ଦେଖୁଛ, ଦେଖ ମୋ ପ୍ୟାଣ୍ଟ ସାଙ୍ଗେ ସାଙ୍ଗେ ମୁତିକି ସଫା। କଣ କହିବ?
କେତେ ଯୋଉ ଥଣ୍ଡା ଧରିଛି, ମେଡ଼ିସିନ ନେଇକି ଆସୁନା, ଏତେ ଥଣ୍ଡାରେ ଧଇଁ ସଇଁ ହଉଛ।
ହଁ ବା।
ଯାଅ ଧୋଇ ଧାଇ ପଡ, ବସ ହେଲା।
ହଁ, ମୁଁ ଧୋଇ ଆଗେ ଧୋଇ ପଡ଼ିବି।
ହଁ।
ତ ଫାଇନାଲି ମୁଁ ଗାଧେଇ ପଡ଼ିଛି। ଆପଣମାନେ ବିଶ୍ୱାସ କରିବେନି, ମାନେ ମୁଁ ଯେତେବେଳେ ଚାଉଳ ନେଇକିରି ଆସିଲି, ମାନେ ସେତେବେଳେ ଚାଉଳ ଧରିକି ଆସିଥିଲି ଆଉ ତେଲ ପରିବା ଫରିବା ସବୁ ନେଇକିନି ଆସିଥିଲି। ମୁଁ ଏଇନି ଆଉ ପରିବା ଫରିବା ଟିକେ ରଖିଦେଇ ଆସିକି ତାପରେ ଚାଉଳଟାକୁ ଆସିବି, ଟିକେ ଓଜନ ଅଛି, ନେଇ ଆସିବି। ଆଉ ମାନେ ସାଙ୍ଗେ ସାଙ୍ଗେ ରୁମକୁ ଆସିଲା ବେଳକୁ ମାନେ ସେ କୁକୁର ତାଙ୍କର ଯେଉଁ କ'ଣ ତା ନାଁ ବାବୁଲା, ଆଉ କ'ଣ ତା ନାଁ କ'ଣ?
କାବୁଲା।
କାବୁଲା, ସୁକୁଟା ଆଉ କାଳିଆ, ଆଉ କ'ଣ ଗୋଟା?
ଆଉ କଣ ତା ନାଁ ମନେ ଭୁଣ୍ଡା ବାକୁଡ଼ା।
ଭୁଣ୍ଡା ବାକୁଡ଼ା। ଭୁଣ୍ଡା ବାକୁଡ଼ ତାଙ୍କର ତା ଉପରେ ପୁରା ନାଚିକି ପୁରା ମାନେ ଯୋଉ ମୁତି ଦେଇଛନ୍ତି ତା ଉପରେ ସାଙ୍ଗେ ସାଙ୍ଗେ। ମୁଁ ସେଇ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗାଧେଇନି ଆସିକି, ଆଉ କୁକୁର ଯାହାହେଲେ ମୁତି, ସାଙ୍ଗେ ସାଙ୍ଗେ ଚାଉଳଟାକୁ ଓଜାଡ଼ିଲି ଆମ ଡବାରେ। ତାପରେ ତାକୁ ସାଙ୍ଗେ ସାଙ୍ଗେ, ନହେଲେ ବୋରାରେ ନାଗିଥିଲା ନା, ସାଙ୍ଗେ ସାଙ୍ଗେ ଗାଧେଇକି ଆଇଲି। ପୁରା ଥଣ୍ଡା ମୋତେ ଏତେ ଜୋର, ମାନେ ମୁଁ କଥା କହିପାରୁନି, ତଥାପି ମୋତେ ଗାଧେଇବାକୁ ପଡ଼ିଲାନି, ମୁଁ ଗାଧେଇକି ଆଇଲି। ଆଉ
ଦିନକୁ ଦିନ ଏବେ ଟିକେ ମାନେ ଡେଭଲପ ହେଲାଣି ଗାଧୁଆରେ।
ଆଁ? ସବୁଦିନ ଗାଧାଏ, ତ କୁକୁର ଟିକେ ହଗି ଦେଇଥିଲେ ବୋଲି ଆଉ ମୁଁ ସେଇ ନେଇକି କ'ଣ କଲା, ଆଉ ଥରେ
ଗାଧେଇବା ପାଇଁ ପଡିଲା ଆଉ ଥରେ।
ଆଉ ଥରେ ଗାଧେଇ ପଡ଼ିଲି। ମାନେ ଏତେ ଥଣ୍ଡା, ସକାଳେ ଗାଧେଇକି ଯାଇଥିଲି।
ସକାଳେ ଗାଧେଇଥିଲା?
ଆଉ
ମୁଁ ବାହାର ପୋଛିଥିଲି, ଆସିଲା ବେଳକୁ ଗାଧେଇବା କଥା ନୁହେଁ, ଭିତରେ ଖାଲି ଧୋଇ ଧାଇ ପଡ଼ି ପଳେଇଲି।
ମୁଁ ସକାଳେ ଗାଧେଇକି ଯାଇଥିଲି।
ଥଣ୍ଡା ପ୍ରବଳ ଜୋର, ଦି ଟାଇମ୍ ଗାଧେଇ ପୁରା
ପୁରା ନାକ ଫିଟୁନି ମୋର, ପୁରା ଏତେ ଜୋର ଥଣ୍ଡା।
ବହୁତ ଜୋର ଥଣ୍ଡା।
ମାନେ ସେ ବାବୁଲା ଯାହା କରୁଛି, ମାନେ ତାକୁ ରାତି ଅଧରେ ଆମେ ଆଣିକି ଟିକେ ରଖୁଛୁ, କେତେବେଳେ ମାନେ ଗରମ ଫରମ ଉଷୁମ ଫୁଷୁମ ଦଉଛୁ। ସିଏ ଆଣିକି ଆସିକି ଆମରି ଚାଉଳ
ସେ ଉପରକୁ ଆସୁନାହାନ୍ତି ସବୁବେଳେ।
ସେ ପୁରା ହାଡୁଆ ହେଇଗଲେନି ନା, ମାନେ ହଁ, ଏ ଥଣ୍ଡା ଜୋର ପଡୁଛି, ମାନେ ଆମେ ଦେଖନ୍ତୁ ରୋଗୁଣିଆ ରୋଗୁଣିଆ ସବୁ ଦେଖାଯାଉଛୁ, ଆଉ ସିଏ ତ ସାମାନ୍ୟ
ରୋଗ ବେମାର ଧରୁଛି। ମାନେ ଏତେ ଶୀତରେ ଆମେ କମ୍ବଳ ହେରିକା ଘୋଡେଇ ହେଇକି ଆମେ ପୁରା ଦେହ କଣ ହେଇଯାଉଛି।
ସେ ତ ପଶୁ ପକ୍ଷୀ।
ଥଣ୍ଡା ଦେଖୁଛ ଆପଣ ଅଧିକା ତମକୁ ସେ ବାହାରେ ତ କଣ
ପଶୁ ଜୀବ ଲୋକ କଥା। ପୁରା ହଡା ହେଇଗଲେଣି ସବୁ।
ପୁଣି ତା ମା ତାକୁ ଖାଲି କାମୁଡି ପଡୁଛି ଖାଇବା ପାଇଁ।
ହଁ, ତାକୁ ତ କୋଉଦିନ ଛୁଟି ରହିଲେ ମୁଁ ତାକୁ ଉପରୁ ନେଇକି ଆସିମି ଆଉ ତା ସାଙ୍ଗରେ କଥା ହେବା ଟିକେ। ଆଉ ସେ ତ ତଳକୁ ଯାଉଛି, ସିଆଡ଼ୁ ପଳଉଛି କୁଆଡ଼େ।
ନା ତାକୁ ଘରକୁ ଆଣିଲେ ସେ ହଗି ଦଉଛି ଖାଲି ଘରେ।
ହଁ, ହଗି ଦଉଛି।
ତାକୁ ଆଣିଥିଲେ ଆମ ରୁମ୍ ପାଖରେ ଜଣେ ବାବା ଆଣିଥିଲେ, ତାଙ୍କ ଘରେ ହଗିଦେଲା।
ଏ
ଆଉ ଥରେ ତାଙ୍କ ପୁଅ ଆଣିଥିଲେ, ପୁଣି ତାଙ୍କ ଘରେ
ହଗିଦେଲା, ହେଲେ ହଗି ହଗୁରାଟି।
ହଗୁଛି, ମୁତୁଛି।
ଲେ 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 ଲେ। ହଉ, ତାକୁ ଆଣେ, ସେ ପଦାରେ ସିଏ ବସିବ, ତାର କଥାବାର୍ତ୍ତା ସାଙ୍ଗରେ ହେଲା। ଆଉ ଦେଖନ୍ତୁ, ଏଠୁ ବର୍ତ୍ତମାନ ତ ଟାଇମ୍ ହେଲାଣି 8:10 ହେଲାଣି।
8:10 ହେଇଗଲାଣି।
ମୁଁ ଗାଧେଇ ପଡ଼ିଛି। ପିଣ୍ଟୁ ଆସିନି, ପିଣ୍ଟୁ ଆସିନି ଏପର୍ଯ୍ୟନ୍ତ, ସେ ଆସୁଥିବ ବାଟରେ।
ତ ଫ୍ରେଣ୍ଡସ୍, ଟାଇମ୍ ଏବେ ବହୁତ ଲେଟ୍ ହେଇଗଲାଣି, 11:30 ପାଖାପାଖି ହେଇଗଲାଣି। ଆଉ ଆମେ ଖାଇକିରି ସମସ୍ତେ ଶୋଇବା ଶୋଇଲେଣି, ପିଣ୍ଟୁ ବି ଶୋଇ ପଡ଼ିଲାଣି, ଆଉ ସିଏ ବି ସେପଟ ରୁମ୍ରେ ଶୋଇ ସାରିଲେଣି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ଆମ ଭିଡ଼ିଓ ଆପଣମାନଙ୍କ ହୃଦୟରୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଅଲ୍ ନୋଟିଫିକେସନ୍ ମାନେ କ୍ଲିକ୍ କରିବେ, ସର୍ବପ୍ରଥମେ ପହଞ୍ଚି ପାରିବ। ରହିଲୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।